ସପ୍ତମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାକୁ ମୁଁ ଅମୂଲ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ପ୍ରଥମେ ଜାଣିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟା କାହାକୁ କହିବା ନା, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ? ଶୂନ ସମେତ ସମସ୍ତ ଧନାତ୍ମକ ସମସ୍ତ ଋଣାତ୍ମକ ସଂଖ୍ୟାର ସମାରୋହ ହେଲା ପୂର୍ଣ୍ଣ ସଂଖ୍ୟା। ତାମାନେ ଆମେ ଯଦି ସଂଖ୍ୟା ରେଖାଟାକୁ ପରିଣତ କରିବା, ଶୂନ ମଝିରେ ରହିବ, ଧନାତ୍ମକ 1, ଧନାତ୍ମକ 2, ଧନାତ୍ମକ 3, ଧନାତ୍ମକ 4 ରହିବ ଦକ୍ଷିଣ ପାର୍ଶ୍ୱରେ, ଋଣାତ୍ମକ 1, ଋଣାତ୍ମକ 2, ଋଣାତ୍ମକ 3, ଋଣାତ୍ମକ 4 ରହିବ ବାମ ପାର୍ଶ୍ୱରେ। ତା ମାନେ ଏପଟକୁ ଆମେ ଗଲେ କ'ଣ ହବ? ସଂଖ୍ୟା ରେଖାର ଶୂନ ଏପଟକୁ ଗଲେ ବଢ଼ିବ, ବଡ଼। ସଂଖ୍ୟା ରେଖାର ଶୂନରୁ ଏପଟକୁ ଗଲେ ଏଟା ହେଉଛି ସାନ। ଏଟା ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିବାକୁ ପଡ଼ିବ। କ'ଣ ଯଦି କିଏ ପଚାରେ ଯୁକ୍ତ 2, ଯୁକ୍ତ 2 ଠାରୁ ବଡ଼ ସଂଖ୍ୟା 3, ଯୁକ୍ତ 2 ଠାରୁ 3 ବଡ଼ କିଏ? କ୍ୱେଶ୍ଚନ ହେଉଛି ଯୁକ୍ତ 2 ଠାରୁ 3 ବଡ଼ କିଏ? ଯୁକ୍ତ 2 କୋଉଠି ଅଛି? ଏଇଠି। ଯୁକ୍ତ 2 ଆମେ ଦେଖିଲେ ଏଇଠି ଅଛି। ତାର ବଡ଼ ଯେତେବେଳେ କୁହାଯିବ ଠାରୁ ବଡ଼ କିଏ, ବଡ଼ ମୁଁ ଆଗରୁ କହିଛି, ବଡ଼ ମାନେ ଡାହାଣକୁ ଆମେ ଯିବା। ତା ମାନେ ତିନିଟା ଘର ଆମକୁ ଡାହାଣକୁ ଯିବାକୁ ପଡ଼ିବ। 2 ପରେ ଏଟା ହେଉଛି ପ୍ରଥମ ଘର, ଏଟା ହେଉଛି ଦ୍ୱିତୀୟ ଘର, ଏଟା ହେଉଛି ତୃତୀୟ ଘର। ତା ମାନେ ଯେତେବେଳେ ପଚରାଯିବ ଯୁକ୍ତ 2 ଠାରୁ 3 ବଡ଼ କିଏ, 3 ବଡ଼ ମାନେ ଦକ୍ଷିଣକୁ, ସଂଖ୍ୟା ରେଖାର ଦକ୍ଷିଣକୁ ଯିବା, ତିନିଟା ଘର ଗଣିବା, ଆମେ ପହଞ୍ଚିଲେ 5ରେ। ତା ମାନେ ଯୁକ୍ତ 2 ଠାରୁ 3 ବଡ଼ କିଏ ନା ଯୁକ୍ତ 5 ତାର ଉତ୍ତର। ଯଦି ପଚରାଯାଏ, ମଝି ପଚରାଯାଏ ବିଯୁକ୍ତ 3 ଠାରୁ 7 ବଡ଼, ଯୁକ୍ତ 3 ଠାରୁ 7 ବଡ଼, ସରି କ୍ଷମା କରିବ, ବିଯୁକ୍ତ 3 ଠାରୁ 7 ବଡ଼। ଆମେ ଯେତେବେଳେ ବଡ଼ ଆସିଲା କ'ଣ କହିଛି, କୋଉ ପଟକୁ ଯିବା ନା ଡାହାଣ, ସଂଖ୍ୟା ପଟାର ସଂଖ୍ୟା ରେଖାର ଡାହାଣ ପଟକୁ ଗଲେ ବଡ଼। କେତେଟା ଘର ଯିବା? ତ 7ଟା ଘର। ଆଗେ ଯିବା ବିଯୁକ୍ତ 3, ବିଯୁକ୍ତ 3 ଠାରୁ 7ଟା ଘର। ବିଯୁକ୍ତ 3 ହେଉଛି ଏଇଠି, 7ଟା ଘର, 1, 2ଟା, 3ଟା, 4ଟା, 5ଟା, 6ଟା, ଏଇଟା ହେଉଛି 7ଟା ଘର। ତାମାନେ ବିଯୁକ୍ତ 3 ଠାରୁ 7ଟା ଘର ଗଣି ଆମେ ପହଞ୍ଚିଲେ କୋଉଠି ନା ଯୁକ୍ତ 4। ତାହେଲେ ଯଦି ପ୍ରଶ୍ନ ଥିବ ବିଯୁକ୍ତ 3 ଠାରୁ 7 ବଡ଼ କିଏ, ତା ମାନେ ଯୁକ୍ତ 4 ହେଉଛି ବିଯୁକ୍ତ 3 ଠାରୁ 7 ବଡ଼। ସେଇଭଳି ଆମେ ଦେଖିବା ଯେ କେଉଁ ସଂଖ୍ୟାଟି ଯୁକ୍ତ 4 ଠାରୁ 7 କମ୍, କେଉଁ ସଂଖ୍ୟାଟି ଯୁକ୍ତ 4 ଠାରୁ 7 କମ୍। ତା ମାନେ କମ୍ କହିବା ଅର୍ଥ ହେଉଛି ବାମ ପାଖକୁ ଯିବା, ସଂଖ୍ୟା ରେଖାର କେତେଟା ଘର ନା 7ଟା ଘର, କେତେ କୋଉଠୁ ନା ଯୁକ୍ତ 4। ତାହେଲେ ଆମେ ଫାଷ୍ଟ ସଂଖ୍ୟା ରେଖାର ଯୁକ୍ତ 4କୁ ଯିବା। ଏଇଠି ହେଲା ଯୁକ୍ତ 4। ଆମେ କେତେଟା ଘର ଯିବା ନା 7ଟା ଘର, 1, 2, 3, 4, 5, 6, 7। ପହଞ୍ଚିଲେ ଆମେ କୋଉଠି? ବିଯୁକ୍ତ 3। ତାହେଲେ ଯୁକ୍ତ 4 ଠାରୁ 7 କମ୍, କମ୍ ମାନେ ସବୁବେଳେ ବାଁ ପଟକୁ କମ୍ କୁହାଯିବ ବା ସାନ କହିଲେ ବାଁ ପଟକୁ ଯିବୁ, ଅଧିକା ବା ବଡ଼ କହିଲେ ଡାହାଣ ପଟକୁ ଯିବୁ। ମୁଁ ଏଇଠି ଲେଖିଛି ବଡ଼ ଡାହାଣ ପଟକୁ, ସାନ ବା କମ୍ ବାମ ପଟକୁ। ତ ଆମର ଯେତେବେଳେ କୁହାଯିବ 4 ଠାରୁ 7 କମ୍, 7 କମ୍ ମାନେ ବାମ ପାର୍ଶ୍ୱକୁ, ଆମେ ଆସି ପହଞ୍ଚିଲେ କୋଉଠି? ବିଯୁକ୍ତ 3ରେ। ତାମାନେ ଆମର ଯୋଉ ପ୍ରଶ୍ନ ଥିଲା ଯୁକ୍ତ 4 ଠାରୁ 7 କମ୍ ର ଉତ୍ତର ହେଉଛି ବିଯୁକ୍ତ 3। ଏଥର ସମସ୍ତେ ବୁଝିପାରିଲ? ଆଉ ଥରେ ମୁଁ କହିଦେଉଛି।
କ'ଣ ନା ସଂଖ୍ୟା ରେଖା, ସଂଖ୍ୟା ରେଖାର ସଂଖ୍ୟା ରେଖା 0, ସଂଖ୍ୟା ରେଖାର ବଡ଼ ହେଲେ ଦକ୍ଷିଣ, କମ ବା ସାନ ହେଲେ ବାମ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ। ଏବେ ଯଦି କିଏ ପ୍ରଶ୍ନ ପଚାରେ କି ବିଯୁକ୍ତ 3 ଏବଂ ଯୁକ୍ତ 2 ମଧ୍ୟରେ ପାର୍ଥକ୍ୟ କେତେ, ପାର୍ଥକ୍ୟ ମାନେ ବ୍ୟବଧାନ କେତେ, ତାହେଲେ ଆମେ ସଂଖ୍ୟା ରେଖାରେ କ'ଣ କରିବା? ବିଯୁକ୍ତ 3 ଆଉ ଯୁକ୍ତ 2 ଚିହ୍ନଟ କରିବା, ତା ଭିତରେ କେତୋଟି ସଂଖ୍ୟା ଅଛି ଆମେ ଗଣିଦେବା। ଚାଲ ଆମେ ଯିବା ସଂଖ୍ୟା ରେଖାକୁ। ବିଯୁକ୍ତ 3 ଯୁକ୍ତ 2, ତ ବିଯୁକ୍ତ 3 ଆମେ ଆସିଲେ 1, 2, 3, 4, 5, ପାର୍ଥକ୍ୟ କେତେ ହେଲା? ତାହେଲେ ଉତ୍ତର କ'ଣ ହବ ନା 5। ସୋ ବିଯୁକ୍ତ 3 ଓ ଯୁକ୍ତ 2 ମଧ୍ୟରେ ପାର୍ଥକ୍ୟ ହେଉଛି 5। ପାର୍ଥକ୍ୟ ଯଦି କିଏ ପଚାରିଲା ଆମେ କ'ଣ କରିବା ନା ପାର୍ଥକ୍ୟର ଅର୍ଥ ହେଉଛି ସଂଖ୍ୟା ରେଖା ମଧ୍ୟରେ, ସଂଖ୍ୟା ମଧ୍ୟରେ କେତୋଟି ଅନ୍ୟ ସଂଖ୍ୟା ଅଛନ୍ତି। ତା ଅର୍ଥ ବିଯୁକ୍ତ 3 ବିଯୁକ୍ତ 2 ବିଯୁକ୍ତ 1 0 1 2, ତାମାନେ ବିଯୁକ୍ତ 3 ପରେ ଯୁକ୍ତ 2 ଭିତରେ କେତେ ହବ ନା 1 2 3 4 5। ଯୁକ୍ତ 2 କି ଆମେ ଗଣନାରେ ନେବାକୁ ପଡ଼ିବ। ତ ଆମର ଉତ୍ତର ହବ 5, ଯୋଉଟାକି ମୁଁ ଆଗରୁ କହିଥିଲି।